ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ, ଦୟା କର ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେ ଉଦ୍ଧାର। ମୁହିଁ ପଚାରୁଛି ମାଗୋ କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କୁହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କୁହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନା ସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହୁଛନ୍ତି ବୁଧେଇ କି ଚାହିଁ, ଏହି ଓଷା କଲେ ପୁଣି ବହୁ ଫଳ ପାଇ। ଏ ଓଷାର ଉପବାସ ଯେହୁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାଞ୍ଝି ମାଡ଼ିଛି ହୋଇବ, ଏ ଓଷା ଗୋଟିକ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେ ଏତେକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏକଥା ଶୁଣିଣ ଯେହୁ କରିବଟି ଟାହି, ବୁଧି ବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ଗଣ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମାଗୋ ରଖ ମହାମାଇ। ତୋହର ଉପାସ ବିଧି ଆମ୍ଭେ ମାନେ କରି, ମନ ବାଞ୍ଛା ସମ୍ପୂର୍ଣ୍ଣରେ କରିବୁ ଆମ୍ଭରି। ଏମନ୍ତେ ବୋଲିଣ ଯେ କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ଯେ ସୁମରଣ କଲେ। ହୁଳହୁଳି ଦେଇଣ ଯେ ସକଳ ତରୁଣୀ, ଯାହାର ଯେତେକ କଷ୍ଟ ଜଣାଇଲେ ପୁଣି। ଶୁଣ ସୁଜ୍ଞ ଜନମାନେ ଏଥିରେ ଚରିତ, ବୁଧି ବାମନ ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ କଇ ନଗର, ତହିଁରେ ଅଛଇ ସେ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଖରେ ସେହୁ ନ ବସଇ ପୁଣ। ସେହି ରାଜ୍ୟର ସମସ୍ତ ନର ନାରୀମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନ କରେ ସେହି ଏକଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା ଆଜି ମୋହର ଦୁଷ୍କୃତ ସେ ସ୍ନାନ କରିବ, ନୋହିଲେ ମନ୍ତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏ ପୁଣି ଉପବାସ ଥିବ। ଏମନ୍ତ କହିଣ ଗଲା ସେହି ଯେ କାମିନୀ, ସାଧୁ ତ ବୁଢ଼ା ପଚାରେ ଆସି ଥରେ ପୁଣି। ଆହା ବିଧାତା, ତୁ ମୋତେ ଏକି କରିଦେଲୁ, ଏକାଳେ ମୋତେ ଯେ ଏହି କଥା ଶୁଣାଇଲୁ। ପୂର୍ବରେ ଯେ କେତେ ପାପ ମୁହିଁ କରିଥିଲି, ଏ ଜନ୍ମରେ ମୁହିଁ ଆଜ ପୁତ୍ରୀ କହେଲି। ଏମନ୍ତେ ମନରେ ଦୁଃଖିତ ସେ ଯେ ହୋଇଣ, କାହାରି ପାଶରେ ସେହି ନ ବସଇ ପୁଣ। ଏହା ସେ ବିଚାରି ପୁଣି ଘରକୁ ଯେ ଗଲା, ପତ୍ନୀର ଆଗରେ ପୁଣି ସମସ୍ତ କହିଲା। ପତ୍ନୀ ବୋଇଲେ ଯେ ଶୁଣ ଆହେ ପ୍ରାଣନାଥ, କର୍ମରେ ବିହି ଲେଖିଛି ଯେ ମନ୍ତ ସେ ମନ୍ତ। ସମସ୍ତେ କହିଲେ ପୁଣି ଏହି ଯେ ବଚନ, କାହାରି ଆଗରେ ଆଜ କହିବା ହେ ପୁଣ। ଏମନ୍ତେ ଦୁଃଖରେ ଆମ୍ଭେ ବଞ୍ଚଇ ଯେ ଦିନ, ଏଥୁ ଅନନ୍ତରେ ଶୁଣ ସୁଧି ଜନେ ପୁଣ। ଏମନ୍ତେ ତହିଁ ଯେ ପୁଣି କେତେ ଦିନ ଗଲା, ଭାଦ୍ରବ ମାସ ଆଶିଣ ପ୍ରବେଶ ହୋଇଲା। ଯୋଗେ ସେ ଦିନରେ ଅଟେ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ଅଟେ ଯେ ତାହାର। ସେ ମାସେ ପଡ଼ଇ ପୁଣି ଯେତେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ ମିଳି କାମିନୀ ଯେ ମିଳି। ସମସ୍ତେ ଓଷା କୋଠିରେ ଆସିଣ ମିଳନ୍ତି, ଆନନ୍ଦ ମନରେ ପୁଣି ହୁଳହୁଳି ଦିଅନ୍ତି। ସୁନା ଚାଙ୍ଗୁଡ଼ିରେ ପୁଣି ଦରବ ଯେ ଭରି, ଆଣି ଥୋଇଲେ ଯେ ଯେତେ ସମସ୍ତ କୁମାରୀ। ଏଥୁ ଅନ୍ତେ ଶୁଣ ଆହେ ସୌଧି ସାଧୁ ଜନ, ବୁଧେଇ ଓଷାର ବିଧି ପୁଣି ଯେ ବିଧାନ। ଦୀପାବଳି ଯାକ ଆଗେ ନେଇଣ ଥୋଇବ, ଜାଣିବା ଲୋକ ଯେ ଗୀତ ପୁଣି ଯେ ଗାଇବ। ଯେଉଁ କାମିନୀ ଯେ କରିଥିବ ଉପବାସ, ବୁଦ୍ଧି ବା ମନ ଥା ମନ କରିବ ଯେ ବସ। ତାହାଙ୍କୁ ପୁଣି ଯେ ପୁଣି ସୁବେଶ କରିବ, ସିନ୍ଦୁର କଜଳ ମାନ ଶିଳାରେ ନାଇବ। ଗନ୍ଧ ଚନ୍ଦନ ନେଇଣ ତାହାଙ୍କୁ ଯେ ଦେବ, ଶିଳାରେ ନେଇଣ ପୁଣି ମଣ୍ଡନ କରିବ। ଗୁଆ ଗୋଟିଏ ନେଇଣ ରଖିବ ଯେ ତହିଁ, ବୁଦ୍ଧି ବାମନଙ୍କୁ ସ୍ଥାପି ଦେବ ପୁଣି ସେହି। ଆନନ୍ଦ ମନରେ ପୁଣି କଥା ଯେ ଶୁଣିବ, ଆନନ୍ଦ ମନରେ ପୁଣି ହୁଳହୁଳି ଦେବ। ଅର୍ଘ୍ୟ ନୈବେଦ୍ୟ ପୁଣି ସକଳ ଯେ।
ହୋଇଥିଲେ ପୁଣି ଚକ୍ଷୁ ଯେ ପାଇବ, କୁଷ୍ଠ ହୋଇଥିଲେ ପୁଣି ଭଲ ହୋଇଯିବ। ଏମନ୍ତ ଓଷାର ବିଧି ପୁଣି ଯେ ସାରିଲେ, କାମିନୀ ମାନେ ସେଠାରୁ ବାହାର ହୋଇଲେ। ହୁଳହୁଳି ଶୁଣି ପୁଣି ସାଧବର ନାରୀ, ଆଣ୍ଠୁକୁଡ଼ା କଥା ପୁଣି ମନରେ ସେ ଧରି, ସଖୀ କି ଚାହିଁଣ ପୁଣି ବୋଇଲେ ବଚନ, ଏ ଓଷାକୁ କଲେ ପୁଣି କେବଣ ଯେ ଗୁଣ। ବୁଦ୍ଧି ବାମନଙ୍କ ଓଷା କାହିଁକି କରିବ, ଯାହା ମନାସିବ ତାହା ନିଶ୍ଚୟ ପାଇବ। ବୋଲଇ ମୁଖକୁ ଚାହିଁ ଏ ଓଷା କରିବି, ଅପୁତ୍ରିକ ଦୋଷୁ ମୁହିଁ ପାରି ଯେ ହୋଇବି। ଏମନ୍ତ କହିଣ ବେଗେ ପୁଣି ଚଳିଗଲା, ସ୍ୱାମୀଙ୍କ ଆଗରେ ଯାଇ ସମସ୍ତ କହିଲା। ଶାଶୁ ବୋଇଲେ ଲୋ ଶୁଣ ଆଲୋ ସାଧବାଣୀ, ଏ ଓଷା ତୁ କରିବୁ କି ଆଜ କାହିଁ ପୁଣି? ଅପୁତ୍ରିକ ଦୋଷୁ ଯେବେ ପାରି ତୁ ହୋଇବୁ, ବୁଧେଇ ଚରଣ ପୁଣି ସେବା ଯେ କରିବୁ। ସେହିଠାରୁ ଓଷା ପୁଣି କଲା କସେ ପୁଣ, ବୁଦ୍ଧି ବାମନଙ୍କ ମହିମାକୁ ଆଜ ଶୁଣ। ବୁଦ୍ଧି ବାମନଙ୍କୁ ମନରେ ଯେ ପୁଣି ଧରି, ସେହି ଦିନୁ ଗର୍ଭବତୀ ହେଲା ସେହି ନାରୀ। 10 ମାସ 10 ଦିନ ହୋଇଲା ଯେ ପୂର୍ଣ୍ଣ, ଜାତ ହୋଇଥିଲା ପୁଣି ଏକଇ ନନ୍ଦନ। ଅପୁତ୍ରିକ ଦୋଷ ପୁଣି ତାହାର ଯେ ଗଲା, ଓଷା କରିଣ ସେ ପୁଣି ପୁତ୍ର ଯେ ପାଇଲା। ଏ ଓଷାକୁ ଯେହୁ ନାରୀ ପୁଣି ଯେ କରିବେ, ଏ ରୂପେ ସେମାନେ ପୁଣି ପୁତ୍ର ଯେ ପାଇବେ। ଯେଉଁ ନାରୀମାନେ ମନେ ଗର୍ବ ଯେ କରିବ, ସେହି ଅପୁତ୍ରିକ ହୋଇ ନହିଣ ମରିବ। ଇହଲୋକର ଯେ ତାକୁ ପାର କେହି ନାହିଁ, ନରକରେ ସେହି ପୁଣି ପଡ଼ିବ ଯେ ଯାଇ। ଏହି କଥା ମାନ ଯେହୁ ଆଜ ହିଁ ଶୁଣିବ, ଆନନ୍ଦ ମନରେ ସର୍ବେ ହୁଳହୁଳି ଦେବ। ଏ ଓଷା ଗୋଟିକ ପୁଣି ଯେହୁ ସେ କରିବ, ଯାହା ମନାସିବ ତାହା ନିଶ୍ଚୟ ପାଇବ। ପ୍ରଥମ ଛନ୍ଦ ଯେ ଆଜ ହୋଇଲା ଯେ ଶେଷ, ଭାବରେ ଭାବରେ ଭଜେ ଗୋପୀନାଥ ଦାସ। କହିବା କଥା ଏ ଶୁଣ ଆଜ ହେ ସୁଜନ, ମନରେ କିଛି ନ ଧରି କରିବ ଯେ ଆନ। କଥା ଏ ମନରେ ପୁଣି ପଡ଼ିଲା ଯେ ମୋର, ବିମଳାଙ୍କ ଆଜ୍ଞା ଗୋଟିକ ଯେ ପୁଣି ସାର। ଯେଉଁ ଜନ ଶୁଭେ ପୁଣି ପୂଜଇ ତାହାଙ୍କୁ, ଅଭୟ ବର ଦିଅନ୍ତି ମା ବିମଳା ତାଙ୍କୁ। ଚମ୍ପାବତୀ ନାମେ ଅଟେ କଇ ଯେ ପୁର, ତହିଁ ଅଛି ଏକ ପୁଣି ଶୁଣ୍ଢିର ଯେ ଘର। ସେ ନଗରେ ଅଷ୍ଟ ଐଶ୍ୱର୍ଯ୍ୟ ପୁଣି ଜାଣ, ବହୁତ ଆୟତ ହୁଏ ତହିଁ ପୁଣି ଧନ। ସେ ରାଜ୍ୟରେ ନାରୀ ଯେ ଓଷା ଯେ ପୂଜନ୍ତି, ବୁଦ୍ଧି ଯେ କଲା। ଶୁଣ୍ଢି ଜିଣିଲା ପୁଣି ସେ ହାରିଲା ବ୍ରାହ୍ମଣ, ଝିଅ ଗୋଟିଏ ନେଇଣ ତାକୁ ଦେଲା ପୁଣ। ଶୁଣ୍ଢିର ଦେହରେ ପୁଣି କୁଷ୍ଠ ବ୍ୟାଧି ହୋଇ, ବସିବା ଠାରୁ ଯେ ପୁଣି ଉଠି ନ ପାରଇ। ଦୁଇ ପ୍ରାଣୀ ଥାଇ ମନେ ବିଚାର କରିଲେ, ଶିବଙ୍କୁ ସେବିବା ଚାଲ ଆଜ ହେ ବୋଇଲେ। ରାତ୍ର ହୋଇଅଛି ବେନି ଅଟେ ଯେ ସଂଯୋଗ, ଦୁଇ ପ୍ରାଣୀ ଚଳିଗଲେ ପଥେ ବେଗ ବେଗ। ଏମନ୍ତ ସମୟେ ପୁଣି ବୁଧେଇ ଯେ ପୁଣ ବାଟେ ବସିଛନ୍ତି ସିଏ ହୋଇଣ ମଉନ। ଗୃହସ୍ଥ ଭାରିଯା ଦୁହେଁ ପଥରେ ଦେଖିଲେ, ବାଟ ଛାଡ଼ି ଦିଅ ଆଜ ମୋର ହେ ବୋଇଲେ। ବୁଧେଇ ବୋଇଲେ ଆଜ ଛାଡ଼ିବି ଯେ ନାହିଁ, କି ବର ମାଗୁଛ ମାଗ ଆଜ ପୁଣି ତୁହି। ଶୁଣ୍ଢିଆଣି ପଛେ ଥାଇ ବୋଲୁଛି ବଚନ, କେଉଁ ଦେବତା ଯେ ତୁମ୍ଭେ ଅଟ ପୁଣି ଜାଣ। ବୁଧେଇ ଯେ ବୋଲୁଛନ୍ତି ଶୁଣ ଆଲୋ ନାରୀ, ବୁଧେଇ ନାମ ଯେ ପୁଣି ଅଟଇ ମୋହରି। ଭାଦ୍ରବ ମାସର ଅଟେ ଯେତେ ବୁଧବାର, ସେ ମାସେ ଓଷା ପାଞ୍ଚ ପାଳି ଅଟେ ମୋର। ଏ ଓଷା ଗୋଟିକ ଯେହୁ ଜନ ଯେ କରିବ, ଯାହା ମନାସିବ ତାହା ନିଶ୍ଚୟ ପାଇବ। ଅପୁତ୍ରିକର ଯେ ପୁତ୍ର ନିଶ୍ଚୟ ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ଦାନ ସେ ପାଇବ। ଦେହରେ ଯେ କୁଷ୍ଠ ବ୍ୟାଧି ଯେବେ ହୋଇଥିବ, ଏ ଓଷା କଲେ ସେ ଭଲ ସୁଫଳ ପାଇବ। ବାଞ୍ଝ ମାଡ଼ିଥିବା ନାରୀ ଏ ଓଷା କରିଲେ, ଅବଶ୍ୟ ଗଛଟି ଫଳିବଟି ପୁଣି ଭଲେ। ଏ କଥାକୁ ଶୁଣିଲା ସେଇ ଶୁଣ୍ଢିଆଣି, ବୋଇଲା ଏ ଓଷା ମୁହିଁ କରିବି ଯେ ପୁଣି। ଜୀବନ ଯେ ଥିବା ଯାଏ ପୁଣି ଯେ ମୋହର, ସେ ବି ଯେ ଥିବି ଯେ ପୁଣି ଚରଣ ତୁମ୍ଭର। ଏମନ୍ତ କହିଣ ଦୁହେଁ ପୁଣି ଚଳିଗଲେ, ଆପଣା ଆଶ୍ରମେ ଯାଇ ପ୍ରବେଶ ହୋଇଲେ। ବୁଦ୍ଧି ବାମନ ଅନ୍ତର ଧ୍ୟାନ ପୁଣି ହେଲେ, ଶୁଣ୍ଢିଆଣିକି ଯେ ବର ଯାଚିଣ ଯେ ଗଲେ। ଏଥି ଉତାରୁ ପୁଣି ସେ ଉପାୟ କରିଲା, ଗୃହସ୍ଥ ଦେହରୁ ପୁଣି କୁଷ୍ଠ ବ୍ୟାଧି ଗଲା। ପାଞ୍ଚ ପୁତ୍ର ତାର ପୁଣି ହୋଇଲେ ଜନମ, ସଂସାରରେ ସିଏ ପୁଣି ବିଖ୍ୟାତ ଯେ ପୁଣ। ଏଥି ଉତାରରୁ ଶୁଣ ଆହେ ସୁଧୀ ଜନ, ସେହି ନଗରରେ ଅଛି ଏକ ରାଜନ। ଏକ ଦିନ କରେ ସେହି ଅଟଇ ରାଜନ, ଶିକାରକୁ ବିଜେ ପୁଣି କଲା କଜେ ପୁଣ। ଆଜ ଯାଉଅଛି ମୁହିଁ ମୃଗୟା ବନକୁ, ଚୁଣ୍ଡିଆଣି ଚାହିଁ ଦେଲା ରାଜାଙ୍କ ମୁଖକୁ। ରାଜା ମୁଁ ଯେ କେଉଁ ପାପ ଆଜ କରିଥିଲି, ଆଣ୍ଠୁକୁଡ଼ା ରାଜା ମୁଖ ଆଜି ମୁଁ ଚାହିଁଲି। ଏହି କଥା ପାଖ ଲୋକ ପୁତ୍ରକୁ ତାହାର ଧରି ଯେ ଆଣିଲେ। ଦୂତେ ବୋଇଲେ ଯେ ପୁଣି ଶୁଣ ଯେ ନୃପମଣି, ତାର ପୁତ୍ରକୁ ଯେ ଆଜ ପୁଣି ସାରିଲୁଣି। ଶିରଚ୍ଛେଦନ ଯେ କରିଦେବ ଯେ ବହନ, ଏଥୁ ଅନନ୍ତରେ ଶୁଣ ଆହେ ସାଧୁ ଜନ। ଆଦ୍ୟ ଭାଦ୍ରବ ଯେ ପୁଣି ବୁଧବାର ଦିନ, ବୁଧେଇ ଓଷା ହେବ ଯେ ପୁଣି ସେହି ଦିନ। ଶାଶୁ ବୋଇଲେ ଯେ ପୁଣି ବୋହୂକୁ ଯେ ଚାହିଁ, ଏ ଓଷା କି ତୁହି କରିବୁ ଯେ ନାହିଁ। ପୁଣି ବୋହୂ ବୋଲୁଅଛି ଶାଶୁଙ୍କୁ ବଚନ, କାହିଁ ପାଇଁ ଓଷା କରିବି ମୁଁ ପୁଣ। ପାଞ୍ଚ ପୁତ୍ର ମଲେ ସିନା ରାଜାର ଆଜ୍ଞାରେ, ଏ ଓଷା କରିବି ମୁହିଁ କେଉଁ ପ୍ରକାରରେ। ଶୁଣିଣ ଶାଶୁ ବୋଲଇ ବୋହୂକୁ ବଚନ, ରଖିବେ ତାହାଙ୍କୁ ଆଲୋ ସେ ବୁଦ୍ଧି ବାମନ। ଏମନ୍ତ ଶୁଣିଣ ଓଷା ବିଧି ସେ କରିଲେ, କୋଠିରେ ବସିଣ ସେ ହୁଳ ହୁଳି ଦେଲେ। ବୁଦ୍ଧି ବାମନଙ୍କୁ ଲାଗି ଭୋଗ ଯେ କରିଲେ, ଓଷା ସାରି ସର୍ବେ ନାରୀ ଗୃହକୁ ଯେ ଗଲେ। ଏଥୁ ଅନନ୍ତରେ ଶୁଣ ସେ ବୁଦ୍ଧି ବାମନ, ଯେଉଁଠାରେ ପୁତ୍ରମାନ ପଡ଼ିଛି ଯେ ପୁଣ, ସେହିଠାରେ ଯାଇ ସେହି ପ୍ରବେଶ ଯେ ହୋଇ, ଗଣ୍ଡି ମୁଣ୍ଡ ସବୁ ଯୋଡ଼ି ଦେଲେ ପୁଣି ନେଇ। ଫୁଲ ଫଳ ଦେଇ ସିଞ୍ଚି ତାହାରି ଉପରେ, ପୁତ୍ରମାନେ ତହିଁ ଉଠି ବସିଲେ ସଧୀରେ। ବୁଦ୍ଧି ବାମନ ମହିମା ଅଶେଷ ଅଶେଷ, ଘରେ ଘରେ ଯାଇ ପୁତ୍ର ହୋଇଲେ ପ୍ରବେଶ। ପୁତ୍ରଙ୍କୁ ଦେଖିଣ ମାତା ସ୍ନେହରେ ତାଙ୍କରି, ଆନନ୍ଦ ମନରେ ନେଲେ କୋଳରେ ଯେ ଧରି। ପୁତ୍ର ବୁଝାଇ କହିଲା ବୃତ୍ତାନ୍ତ ସମସ୍ତ, ମନରେ ପରତେ ପୁଣି ନ ଗଲେ ଯେ ମାତ। ଏଥୁ ଅନନ୍ତରେ ଶୁଣ ଆହୁରି ଯେ ଦିନେ, ରାଜା ଯେ ଶିକାରକୁ ଯେ ଗଲେ ଯେ ବହନେ। ସେଦିନ ସକାଳୁ ସେ ଛାଡ଼ି ପୁଣି ଉଠି, ଏମନ୍ତ ସମୟେ ରାଜା ତାହାଙ୍କୁ ଯେ ଭେଟି। ପୋଡ଼ି ଯାଉ ତୋର ପୁଣି ଧନ ଯେ ସମ୍ପତ୍ତି, ଆଣ୍ଠୁ କୁଡ଼ା ମୁଖ ଚାହିଁ ଦେଲି ଆଜ ନୀତି। ରାଜା ତା ମୁଖରୁ ପୁଣି ଏମନ୍ତ ଶୁଣିଣ, ପୁଣି ତା ପୁତ୍ରଙ୍କୁ ପୁଣି ଧରାଇ ଆଣିଣ। ହସ୍ତି ଦନ୍ତରେ ତାହାଙ୍କୁ ପୁଣି ଚିରାଇଣ, ସମୁଦ୍ରେ ମେଲିଣ ପୁଣି ନେଲେ ଯେ ପ୍ରାଣ। ଏହି ମତି କେତେ ଥର ଏମନ୍ତ ସେ କଲା, ପୁତ୍ରମାନଙ୍କୁ ଯେ ମାରି ସେହି ନ ପାରିଲା। ରାଜା ବୋଇଲେ ଯେ ଚାର ଜନେ ଆଜ ଶୁଣ, ଶୁଣ୍ଢି ଆଣିକି ଆଣିଲେ ତୁରନ୍ତ ଧରିଣ। ରାଜା ବୋଲଇ ଯେ ଏହି କେଉଁ ଯେ ବିଧାନ, ତୋର ପୁତ୍ରକୁ ମୁହିଁ ଯେ ନୋହିଲା ମରଣ। ଶୁଣ୍ଢି ଆଣି ଥାଇ ବୋଲେ ଶୁଣ ହେ ଗୋସାଇଁ, ବୁଧେଇ ଓଷା ଯେ ପୁଣି କରଇ ଯେ ମୁହିଁ। ଏଥି।
ଲାଗି ଭୋଗ ଯେ ଦେଇଣ, ଘରେ ଘରେ ପରବେଶ ହୋଇଲେ ଯେ ପୁଣ। ସେହି ଦିନୁ ରାଣୀ ପୁଣି ଗର୍ଭ ଯେ ହୋଇଲା, 10 ମାସେ ପୁତ୍ର ଏକ ଜନମ ସେ କଲା। ମନ ବାଞ୍ଛା ତାର ହେଲା ଆଜ ଯେ ସମ୍ପୂର୍ଣ୍ଣ, ଜନମ ହୋଇଲା ପୁଣି ଏକଇ ନନ୍ଦନ। ଏହି ମତି କରି ପୁଣି ତରିବେ ଯେ ଜନ, ରାଜା ବୋଇଲେ ଯେ ଆଜ ଚାର ମାନେ ଶୁଣ। ସଂସାର ବିଖ୍ୟାତ ଆଜ ହୋଇଲା ଯେ ପୁଣ, ରଘୁ ସାହୁକୁ ତୁରନ୍ତ ଡକାଇଣ ଆଣ। ତକ୍ଷଣ ଚାର ମାନେ ଯେ ବେଗ ହୋଇଗଲେ, ରଘୁ ସାହୁକୁ ଡାକିଣ ତୁରନ୍ତ ଆଣିଲେ। ଚାର ବୋଇଲା ରାଜନ ଆହେ ଧୀରେ ଶୁଣ, ରଘୁ ସାହୁକୁ ଯେ ଆଜ ଆଣିଲି କି ପୁଣ। ଶୁଣି କରି ରାଜା ମନେ ଆନନ୍ଦ ହୋଇଲେ, ଧନ ବସ୍ତ୍ର ତାହାକୁ ଯେ ବହୁତ ଯେ ଦେଲେ। ଦ୍ୱିତୀୟ ଛନ୍ଦ ଯେ ଆଜ ହୋଇଗଲା ଶେଷ, ଭାବରେ ଭାବରେ ଭଜେ ବଳରାମ ଦାସ। ଏଥୁ ଅନନ୍ତରେ ଶୁଣ ସୁଜନେ ଯେ ପୁଣ, ଅପୂର୍ବ ରସ ରହିଛି ଏହି ସେ ବିଧାନ। ବୁଦ୍ଧି ବାମନଙ୍କର ଯେ ମହିମା ଯେତେ, ଓ ସେଇତି ମାନେ ଶୁଣ ସମସ୍ତ ସୁଚିତେ। ବନ୍ଧୁ ମହାନ୍ତି ନାମରେ ଜନ ଅଟେ ତାର, ଯାଜପୁରର ଯେ ଘର ଅଟଇ ତାହାର। ଭାରିଜା ନାମର ତାର ଅଟେ ପ୍ରିୟବତୀ, ଅତ୍ୟନ୍ତ ସୁନ୍ଦରୀ ସେହୁ ଅଟଇ ଯୁବତୀ। ତାହାର ଥାଏ ଗୋଟିଏ କଇ କୁମର, ସେ ପୁତ୍ରର ନାମ ଅଟେ ସିନା ଭାଗ୍ୟଧର। ଏମନ୍ତରେ ସୁଖେ ପୁଣି ବଞ୍ଚୁଥାଇ ଦିନ, ଚିନ୍ତା ନଥାଇ କେବେ ଯେ ତାହାର ସେ ମନ। ଏମନ୍ତ ତହିଣ ତହିଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ଆସି ହୋଇଲା ଯେ ପୂର୍ଣ୍ଣ। ସମସ୍ତ କାମିନୀ ଗଣ କୋଠିକୁ ଯେ ଯାଇ, ଓଷା ବିଧିମାନ ପୁଣି ସମସ୍ତ ଯେ ନେଇ। ଯେ ଯାହା ଦ୍ରବ୍ୟକୁ ଘେନି ସମସ୍ତ ଚଳିଲେ, ଓଷା କୋଠିରେ ଯାଇଣ ପ୍ରବେଶ ହୋଇଲେ। ବୁଦ୍ଧି ବାମନଙ୍କ ମୂର୍ତ୍ତି ସ୍ଥାପନ ଯେ କଲେ, ଆନନ୍ଦ ମନରେ ସର୍ବେ ହୁଳ ହୁଳି ଦେଲେ। ଓଷା ଦେଖିବାକୁ ପୁଣି ମହନ୍ତି ଯେ ଆଣି, ମନରେ ଗରବ କଲା ସେହି ଆଜ ପୁଣି। ବୋଇଲା ଏହୁ ଯେ ମାଛ ଭାତ ପୁଣି ଖାଇ, ଓଷା କରିଛନ୍ତି କେଉଁ ଗରବ ବଡ଼ାଇ। ଦେଖିବ ଏ ଓଷା କେଉଁ ଅଟଇ ବିଧାନ, ମିଛକୁ ଦିଅନ୍ତି ଏଠି ହୁଳହୁଳି ମାନ। ଏମନ୍ତ ସେଠାରେ ଯାଇ ପ୍ରବେଶ ଯେ ହେଲା, ଓଷା କୋଠିରେ ଯାଇଣ ସମସ୍ତେ ମିଳିଲା। ସେ ଓଷା ମନକୁ ଆଜ ପାଇଲା ଯେ ନାହିଁ, ଇଙ୍ଗିତ କରିଣ ବାହୁଡ଼ିଲା ପୁଣି ସେହି। ତାହା ଜାଣିଲେ ଯେ ପ୍ରଭୁ ସେ ବୁଦ୍ଧି ବାମନ, ମାୟାରେ କ୍ଷୀର ଦେବାକୁ ସେହୁ ଚଳିଗଲା, ପୁତ୍ରକୁ ନେଇଣ ସେହୁ କୋଳରେ ଧରିଲା। ଦେଖିଲା ପୁତ୍ର ଦେହରେ ନାହିଁ ପ୍ରାଣ ନାହିଁ, ମରି କରି ତାର ପୁତ୍ର ଅଛଇ ଯେ ଶୋଇ। ଦେଖିଣ ସେହୁ ଯେ ପୁଣି ଆଶ୍ଚର୍ଯ୍ୟ ହୋଇଲା, ଆହେ ପୁତ୍ର ବୋଲି ପୁଣି ରୋଦନ ସେ କଲା। ମରି ଯାଇକିନା ପୁଣି ଦୁଃଖୀର ଜୀବନ, କେତେ କଷ୍ଟରେ ଯେ ମୁଇଁ ପାଇଥିଲି ଧନ। ଚକ୍ଷୁ ଖୋଳି କରି ମୋର ଆଜ କିଏ ନେଲା, ଅନ୍ଧ କରି ମୋତେ ପୁଣି ବସାଇ ସେ ଗଲା। ପିତାକୁ ତୋର ଯେ ଆଜ ଅନାଥ କରିଲୁ, ଆପେ ମରି ମୋତେ କିମ୍ପା ମାରିଣ ନ ଗଲୁ। କାହିଁ ଯିବି ଆରେ ବାବୁ ଚନ୍ଦ୍ରମା ତ ମୁଖ, ଦେଇଗଲୁ ମୋତେ ଆଜ ଦାରୁଣ ଯେ ଦୁଃଖ। ଏମନ୍ତ ସମୟେ ବାପା ଆସିଣ ତାହାର, ପ୍ରବେଶ ହୋଇଲେ ପୁଣି ସେଠାରେ ଦୁଆର। ବୋଇଲେ କି ତୁହି ଏଡ଼େ କି କର୍ମ କରିଲୁ, କେମନ୍ତ ପ୍ରକାରେ ମୋର ପୁଅକୁ ମାରିଲୁ। ଯେମନ୍ତ ଓଷାକୁ ତୁହି ନିନ୍ଦିଣ ଯେ ଥିଲା, ସେହି କଥା ତକ ପୁଣି କହିଣ ସେ ଗଲା। ଯେତେ ଦେବତାଏ ପୁଣି ଅଛନ୍ତି ଏ ମହି, ତାହାଙ୍କୁ ସେ ବିଣ ମୁହିଁ ପୁତ୍ର ପାଇଥିଲି। ତୁହି ପା ମରିଲୋ କିଛି ନ ଜାଣୁଛୁ କିଛି, କେଉଁଠାରେ ଓଷା ପୂଜା କିମ୍ପାଇଁ ହେଉଛି। ଚାଲ ସେଠାରକୁ ଆମ୍ଭେ ବେଗେ ହୋଇଯିବା, ବୁଦ୍ଧି ବାମନଙ୍କ ପାଦେ ଦୁହେଁ ଯେ ପଡ଼ିବା। ଏମନ୍ତେ ଦୁଇ ଗୋଟି ପ୍ରାଣୀ ଚଳିଗଲେ, ଓଷା କୋଠିରେ ଯାଇଣ ପ୍ରବେଶ ହୋଇଲେ। ଦୁଇ ପ୍ରାଣୀ ଯେ ଆକୁଳେ ବିକଳ ହୁଅନ୍ତି, ବୁଦ୍ଧି ବାମନଙ୍କର ଯେ ପାଦରେ ପଡ଼ନ୍ତି। ବୋଇଲେ ଯେ ଆଜ୍ଞା ଦେଲେ ଆମ୍ଭେ ଦୁହେଁ ଯିବୁ, ନୋହିଲେ ଏହି ଯେଠାରେ ଆମ୍ଭେ ପଡ଼ିଥିବୁ। ପୁତ୍ରକୁ ଯେ ଆମ୍ଭର ଯେ ନ ଦେବ ଆମ୍ଭକୁ, କିମ୍ପାଇ ଯେ ଆମ୍ଭେ ପୁଣି ଫେରିବୁ ଘରକୁ। ପୁତ୍ର ଯେବେ ନିଶ୍ଚୟ ନିଶ୍ଚୟ ଆମ୍ଭଙ୍କୁ ଯେ ଦେବୁ, ଏ ଓଷା ଆମ୍ଭେ ଯେ ଦୁହେଁ ନିଶ୍ଚୟ କରିବୁ। ଏ ଓଷା ନିନ୍ଦିଣ ଥିଲା ସେହି ଯେ ଯେମନ୍ତ, ପୁତ୍ରକୁ ତାହାର ନାଶ କଲ ଯେତେ ମନ୍ତ। ଏମନ୍ତ ଶୁଣିଣ ପ୍ରଭୁ ସେ ବୁଦ୍ଧି ବାମନ, ତତକ୍ଷଣେ ଯାଇ ପୁଣି ମିଳିଲେ କପୁଣ। ପ୍ରବେଶ ହେଲେ ଯେ ତାର ସେହି ମନ୍ଦିରରେ, ପୁତ୍ରକୁ ଯାଇଣ ପୁଣି ଧରିଲେ କୋଳରେ। ପୁତ୍ରକୁ ତାହାର ସେହି ଝାଡ଼ି ଝୁଡ଼ି ଦେଲେ, ବିଷକୁ ଶୂନ୍ୟରେ ସବୁ ଉଡ଼ାଇ ଯେ ନେଲେ। ତକ୍ଷଣେ ଯେ ସେହି ପୁତ୍ର ପାଇଲା ଜୀବନ, ଅନ୍ତର୍ଧ୍ୟାନ ସେଠୁ ହେଲେ ସେ ବୁଦ୍ଧି ବାମନ। ଓଷା କୋଠିରେ ଯେ ଦୁହେଁ ମିଳିଲେ ଯାଇ, ଦୁଇ ଜଣ ଯାକ ପୁଣି ଅଛନ୍ତି ଯେ ଶୋଇ। ସେ ଜୋରେ ଶୋଇଣ ଜାଣିଲେ ସେହି ଦୁଇ ବେନି ଜନ, ଶୟନ ତେଜିଣ ସେଠୁ ଉଠିଲେ ବନ। ତହୁଁ ଆଜ୍ଞା ଦେଲେ ପୁଣି ସେ ବୁଦ୍ଧି ବାମନ, ବିଚାରି ଘରକୁ ଗଲେ ସେହୁ ତତକ୍ଷଣ। ପୁତ୍ର ପାଇଣ ଯେ ଦୁହେଁ ଆନନ୍ଦ ହୋଇଲେ, ପ୍ରାଣ ଥିବା ଯାଏଁ ପୁଣି ଏ ଓଷା କରିଲେ। ଏମନ୍ତ ମହିମା ଅଟେ ସେ ବୁଦ୍ଧି ବାମନ, ନିର୍ଧନ ଲୋକକୁ ପୁଣି ଦିଅନ୍ତି ଯେ ଧନ। ଅପୁତ୍ରିକେ ଜନେ କେତେ ପୁତ୍ର ଯେ ଦିଅନ୍ତି, ଚକ୍ଷୁ ନଥାଇବା ଲୋକ ଚକ୍ଷୁ ଦାନ ଦିଅନ୍ତି। ଏମନ୍ତ ମହିମା ଶୁଣ ବୁଦ୍ଧି ସେ ବାମନ, ମାହାନ୍ତି ଆଣି ଯେ ପୁଣି ଜାଣିବ ଯେ ପୁଣ। ଖୁଣିଲାରୁ ପୁଣି ସେହି ଦଣ୍ଡ ଯେ ପାଇଲା, ବୁଦ୍ଧି ବାମନଙ୍କ ଆଜ୍ଞା ସେହି ଯେ ଜାଣିଲା। କାମିନୀ ଗଣେ କଥା ହର ସେ ଶୁଣିଲେ, ଆନନ୍ଦ ମନରେ ସେ ହୁଳହୁଳି ଦେଲେ। ଗୁଣ ଅବଗୁଣ କିଛି ବିଚାର ଯେ ନାହିଁ, ମୋର ଦୋଷ କ୍ଷମା କର ହେ ପ୍ରଭୁ ଗୋସାଇଁ। ଦୋଷୀକୁ ଦଣ୍ଡିବା ପ୍ରଭୁ ନୁହେଁ ଯେ ଉଚିତ, ତୁମ୍ଭ ଶ୍ରୀ ଚରଣରେ ଯେ ରହୁ ମୋର ଚିତ। କଣ୍ଠେ ମୋର ବସି ପଦ ଦେବ ସବୁ କହି, ଠିକ ଠିକ କରି ମୁହିଁ ଲେଖୁଥିବି ମୁହିଁ। ତୃତୀୟ ଛାନ୍ଦ ଯେ ଆଜ ହୋଇଗଲା ଶେଷ, ଭାବରେ ଭାବରେ ଭଣେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ଶୁଣ ଆହେ ସୁଧୀ ଜନ, ବୁଦ୍ଧି ବାମନ ମହିମା ଅଶେଷ ଯେ ଜାଣ। ଏକ ଦେଶେ ଏକ ପୁଣି ବ୍ରାହ୍ମଣୀ ଯେ ଥିଲା, କିଛି ଦିନ ଅନ୍ତରରେ ତା ଗର୍ଭ ବଢ଼ିଲା। ବହୁତ ଦିନରୁ ସେହି ଦୁଃଖ ଯେ ପାଇଲା, କେବେ ହେଁ ପ୍ରସବ ଆହୁ ତାହାର ନୋହିଲା। ଯୋଗକୁ ଅଟଇ ପୁଣି ସେହି ବୁଧବାର, ବୁଧେଇ ଓଷା ଯେ ପୁଣି ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ପୁଣି ବିଚାର କରିଲା, ଓଷା କୋଠିରେ ଯାଇଣ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ମୁହିଁ ପାରି ଯେ ହୋଇବି, ଏ ଓଷା ଗୋଟିକ ମୁହିଁ ଆଜ ଯେ କରିବି। ଏତେ କହି ତହିଁ ପୁଣି ବାହାର ଯେ ହୋଇ, ଓଷା କୋଠିରେ ମିଳିଲା ସେହୁ ବେଗେ ଯାଇ। ହୁଳହୁଳି ଶୁଣି ମିଳିଲା ସେହୁ ଯାଇ, ବୁଧେଇ ଦେବୀଙ୍କୁ ମନେ ସୁମରି ଯେ ସେହି। ଏ ଓଷା ଗୋଟିକୁ ମୁହିଁ ଆଜ ହିଁ କରିବି, ଯେବେ ସଙ୍କଟୁ ପାରି ମୁହିଁ ଯେ ହୋଇବି। ଏତେ ବିଚାରି ସେ ତୁନି ହୋଇଣ ରହିଲା, ବୁଦ୍ଧି ବାମନଙ୍କୁ ମନେ ମନେ ସେ ଧ୍ୟାଇଲା। ଜାଣିଗଲେ ପ୍ରଭୁ ପୁଣି ତାହାଙ୍କର ମନ, ବିଜୟ କରିଲେ ଆଜ ସେ ବୁଦ୍ଧି ବାମନ। ତାହାର କଷ୍ଟ ସବୁକୁ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ଯାଇ ମିଳିଲେ ସେ ଯାଇ। ବ୍ରାହ୍ମଣୀକୁ ତହିଁ ପୁଣି ଔଷଧ ଦେଲେ, ବୁଦ୍ଧି ବାମନ।
ସେଠାରୁ ଅନ୍ତର୍ଧ୍ୟାନ ହେଲେ। ଔଷଧ ଖାଇଲା ଯହୁଁ ସେହି ଯେ ବ୍ରାହ୍ମଣୀ, କୁମର ଜନମ ତାର ହୋଇଲା ଯେ ପୁଣି। ଶୂନ୍ୟରୁ ତାହାର ଗର୍ଭେ କେହି ଡାକ ଦେଲେ, ମୁହିଁ ଯେ ଆଜ ଯେ ବୁଦ୍ଧି ବାମନ ବୋଇଲେ। ଏ ଓଷା ମନାସିଥିଲୁ କାଷ୍ଠା ଯେ କରିବୁ, ନହିଲେ ତୁ ଆଉ ପୁତ୍ର କେବେ ନ ପାଇବୁ। ଏଥୁ ଅନନ୍ତରେ ଶୁଣ ଦିନେ କଜେ ଗଲା, ଓଷା ବିଧିମାନ ସବୁ ସମସ୍ତ କରିଲା। ଏହି ମତ କେତେ ଶୁଣ ଆହେ ସୁଧୀ ଜନ, ବୁଦ୍ଧି ବାମନଙ୍କର ଯେ ମହିମା ଯେ ପୁଣ। ଚତୁର୍ଥ ଛାନ୍ଦ ଯେ କଥା ହୋଇଗଲା ଶେଷ, ଭାବରେ ଭାବରେ ଭଜେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ଆଜ କଥା ଏ ଯେ ଶୁଣ, ବୁଦ୍ଧି ବାମନଙ୍କର ଯେ ମହିମା ଯେ ପୁଣ। ଯେତେ ପ୍ରକାରରେ କଲେ ସେ ବିଧି ଯେ ମାନ, କଥା ମାନ ତହିଁ ପୁଣି କହିବି ଯେ ଶୁଣ। ହରିହରପୁରେ ଅଟେ ତାହାର ଯେ ଘର, ସମ୍ପତ୍ତି ବହୁତ ପୁଣି ଥିଲା ଯେ ତାହାର। ପୁତ୍ର ଦୁହିତା ତହିଁ ଯେ ଆଉ ନାହିଁ ତାର, ଦୁଃଖିତ ହୋଇଣ ପୁଣି ରହିଥାଏ ଘର। ଏକ ଦିନରେ ସେ ପୁଣି ବିଚାର କରିଲା, ଓଷା ଗୋଟିଏ ଯେ ମୁହିଁ କରିବି ବୋଇଲା। ଭାରିଜା ମୋହର ପୁଣି ମଡୁଛି ଯେ ହେଲା, ଗଛ ଯେ ଆଉ ତ କେବେ ଫଳ ନ ଫଳିଲା। ଦୁଇ ଜଣ ଯାକ ପୁଣି ଏକଇ ଯେ ମନ, ବୁଧେଇ ଓଷାକୁ ପୁଣି ମନାସିଲେ ପୁଣ। ଗର୍ଭବାସ ଯେ ହୋଇଲା ସେହି ଯେ ତରୁଣୀ, ମନରେ ବିଚାର ପୁଣି କରଇ ସେ ପୁଣି। ଏହି ମତେ ପୁଣି କିଛି ଦିନ ସେହୁ ଗଲା, ପୁତ୍ର ଗୋଟିଏ ତାହାର ଜନମ ହୋଇଲା। ଏହି ମତେ କିଛି ଦିନ ତହୁଁ ଚଳିଗଲା, ଓଷା ମନାସିଲା ତାହା ସେହି ନ କରିଲା। ଓଷା ଗୋଟିଏରେ ତାର ନାହିଁ ଯେ ମନରେ, ସମ୍ପତ୍ତିରେ ବୋଳ ହୋଇ ରହିଥିଲା ଘରେ। ପୁତ୍ର ପାଇ କରି ଓଷା ସେହୁ ନ କରିଲା, ଏମନ୍ତ ବରଷ ତିନି ପୁଣି ପୁରୀ ଗଲା। ମନେ ମନେ ବିଚାରିଲେ ସେ ବୁଦ୍ଧି ବାମନ, ପୁତ୍ରକୁ ତାହାର ପୁଣି ହରି ନେବି ପୁଣ। ଓଷା ନ କରିଲା ସେହି ତାର ଗର୍ବ ଗୁଣ, କେମନ୍ତ ଓଷା ନ କରି ରହିବ ସେ ପୁଣ। ଏମନ୍ତ ସମୟେ ବୁଦ୍ଧି ବାମନ ସେ ପୁତ୍ର, ପୁତ୍ର ଖେଳୁଥିଲା କେଉଁ ସ୍ଥାନରେ ଠାବେ ତ। ସେଠାରେ ପ୍ରବେଶ ପ୍ରଭୁ ହୋଇଲେ ଯାଇ, ପୁତ୍ରକୁ ଘେନିଣ ଗଲେ ମନ୍ଦିରେ ଗୋସାଇଁ। ଖେଳ ଭାଙ୍ଗି ସର୍ବେ ଆଉ ସମସ୍ତେ ଯେ ଗଲେ, ଯେ ଯାହା ମନ୍ଦିରେ ଯାଇ ପ୍ରବେଶ ହୋଇଲେ। ବୁଦ୍ଧି ବାମନ ତାହାଙ୍କୁ ମାୟା ଯେ କରିଲେ, ପୁତ୍ରଙ୍କୁ ତାହାର ପୁଣି ସେହି ହରି ନେଲେ। ମାତା ଯେ ପୁତ୍ରକୁ ପୁଣି ଖୋଜିଲା ତ ଯାଇ, କେଉଁଠି ଯେ ଆଉ ପୁତ୍ର ଦେଖିଲା ସେ ନାହିଁ। ବୁଦ୍ଧି ବାମନ ଯେ ମନେ ମନେ ବିଚାରିଲେ, କେମନ୍ତେ ଓଷା ନ କରି ରହିବ ଯେ ଭଲେ। ପୁତ୍ରକୁ ଯେ ମାତା ତାର ଦେଖିଲା ତ ନାହିଁ, ଲେଉଟି ଆସିଣ ମନ୍ଦିରରେ ମିଳେ ଯାଇ। କେଣେ ଗଲୁ ମୋର ତୁ ହିରଙ୍କୁଣୀର ଧନ, ତୋତେ ନ ଦେଖିଲେ ଆଜ ଆକୁଳ ମୋ ମନ। ଏମନ୍ତ କେତେ ଆକୁଳେ ଖୋଜିଲା ପୁତ୍ରକୁ, ଆଉ ଭେଟ ନ ପାଇଲା ତାହାର ପୁତ୍ରକୁ। ଭାଦ୍ରବ ମାସ ଯେ ପୁଣି ବୁଧବାର ଦିନ, ବୁଧେଇ ଓଷା ହୋଇଛି ସେହି ଦିନ ଜାଣ। କାମିନୀ ମାନେ ଯେ ମେକ ମେଳ ସର୍ବେ ହୋଇ, କୋଠିରେ ମିଳିଣ ହୁଳ ହୁଳି ଦିଅନ୍ତି ତହିଁ। ଓଷା ଗୋଟିକ ମୁଁ ମାନସିକ କରିଥିଲି, ମୋହର ପୁତ୍ର ଜନ୍ମ ତ ହେବ ଯେ ବୋଇଲି। ମଡୁଛି ବେଦନା ମୋର କେଣିକି ଯେ ଗଲା, ଓଷା ଗୋଟିକ ମୋ ମନେ ସୁମରି ନଥିଲା। ମନେ ମନେ ବିଚାରି ସେ ଚଳିଲା ସୁନ୍ଦରୀ, ବାଳ ଭୋଗମାନ ସବୁ ସମସ୍ତ ଯେ କରି। ଓଷା କୋଠିରେ ଯାଇଣ ପ୍ରବେଶ ହୋଇଲା, ଆନନ୍ଦ ମନରେ ସେ ହୁଳ ହୁଳି ଦେଲା। ମନରେ କଳ୍ପନା କଲା ସେହି ଯେ ତରୁଣୀ, ଯେବେ ମୋ ପୁତ୍ରକୁ ଆଜ ଦେଖିବି ମୁଁ ପୁଣି। ଜୀବନ ଥିବା ଯାଏ ଯେ ଅଟେ ଯେ ମୋହର, ଚରଣେ ଖଟି ମୁଁ ଥିବି ପ୍ରଭୁ ଯେ ତୁମ୍ଭର। ବୁଦ୍ଧି ବାମନ ଯେ ମୋର ପୁତ୍ରକୁ ଯେ ନେଇ, କୋଳ ଭିତରେ ଯେ ପୁଣି ଛାଡ଼ିଲେ କତହିଁ। ଏଥୁ ଅନନ୍ତରେ ସର୍ବ ଶୁଣ ସାଧୁ ଜନ, କୁମାରକୁ ଘେନି ପୁଣି ସେ ବୁଦ୍ଧି ବାମନ। ଓଷା କୋଠିରେ ଯାଇଣ ମିଳିଲେ ଯେ ପୁତ୍ର, ସେଠାରେ ଛାଡ଼ିଣ ଦେଇ ଆସଇ ଯେ ପୁତ୍ର। କାନ୍ଦିଣ ମିଳିଲା ପୁଣି ସେ କୁମାର ମଣି, ମାତା ତୁଣ୍ଡ ବାରି ବାରି ଆସଇ ସେ ପୁଣି। ବୋଇଲା ରଖିଲେ ପ୍ରଭୁ ସେ ବୁଦ୍ଧି ବାମନ, ପୁତ୍ରକୁ ଦେଇଣ ପୁଣି ତୋଷିଲେ ମୋ ମନ। ଏମନ୍ତ ଏ ଓଷା ବିଧି ଆଜ ଯେ ହୋଇବ, ଆନନ୍ଦ ମନରେ ସର୍ବେ ହୁଳ ହୁଳି ଦେବ। ପୁତ୍ରକୁ କୋଳରେ ନେଇ ଧରିଲେ ଯେ ମାତ, ବୋଇଲେ କେଣିକି ଚାଲି ଗଲୁ ମୋର ପୁତ୍ର। ପୁତ୍ର ବୋଲଇ ଯେ ମୁହିଁ ଖେଳୁଥିଲି ଏଣେ, ବାଟ ବଣା ହୋଇ କରି ଗଲି ମୁଁ ଯେ କେଣେ। ଓଷା ସାରି କରି ସର୍ବେ ଘରକୁ ଯେ ଗଲେ, ଆନନ୍ଦ ମନରେ ସର୍ବେ ହୁଳ ହୁଳି ଦେଲେ। ମନ ବାଞ୍ଛା ସବୁଙ୍କର ପୁରିଲା